ବଲିଉଡରେ କୌଣସି ଫିଲ୍ମର ରିଲିଜ୍ ପୂର୍ବରୁ ଫିଲ୍ମ ବିଷୟରେ ଚର୍ଚ୍ଚା କମ୍ ଆଉ ଆକ୍ଟର୍ସମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ଚର୍ଚ୍ଚା ଜୋର ଥାଏ। ସେମିତି ଏବେ ଚର୍ଚ୍ଚାରେ ଅଛନ୍ତି ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦନା। ନିକଟରେ ତାଙ୍କ ଫିଲ୍ମ ଆନିମଲ ରିଲିଜ୍ ହୋଇଛି। ଫିଲ୍ମର ରିଲିଜ୍ ସହିତ ତାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା ବି ଜୋର ଚାଲିଛି। ତେବେ ଫିଲ୍ମର ରିଲିଜ୍ ପୂର୍ବରୁ ଡାଇରେକ୍ଟର ସନ୍ଦୀପ ରେଡ୍ଡି, ରଶ୍ମିକା ମନ୍ଦାନା ଏବଂ ରଣବୀର କପୁର ପ୍ରମୋସନ ପାଇଁ ଅନଷ୍ଟପେବଲ ୱିଥ୍ ABK ଟୁର୍ରେ ପହଞ୍ଚିଥିଲେ। ସେଠାରେ ରଣବୀର ମଜା ମଜାରେ ରଶ୍ମିକା ଏବଂ ବିଜୟଙ୍କ ରିଲେସନସିପ୍ର ପର୍ଦ୍ଦାଫାଶ କରିଦେଇଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଶୋରେ ସନ୍ଦୀପ ରେଡ୍ଡିଙ୍କୁ ତାଙ୍କ ପ୍ରଥମ ଫିଲ୍ମ ଅର୍ଜୁନ ରେଡ୍ଡି ଏବଂ ଆନିମଲ ପୋଷ୍ଟରକୁ ଏକା ସହିତ ଦେଖାଯାଇଥିଲା। ସେହି ସମୟରେ ରଶ୍ମିକାଙ୍କୁ ପଚରାଯାଇଥିଲା, ବିଜୟ ଏବଂ ରଣବୀରଙ୍କ ମଧ୍ୟରୁ ତାଙ୍କ ଫେଭରାଇଟ୍ ଆକ୍ଟର କିଏ? ସେଥିରେ ରଶ୍ମିକା ଡିପ୍ଲୋମାଟିକ୍ ଉତ୍ତର ଦେଇ କହିଲେ, ଅର୍ଜୁନ ରେଡ୍ଡି ସହିତ ମୋ କନେକ୍ସନ ରହିଛି ଆଉ ଆନିମଲ ମୋର ଫିଲ୍ମ, ସେଥିପାଇଁ ଉଭୟ ମୋର ପସନ୍ଦ। ଏହାପରେ ତାଙ୍କୁ ଅର୍ଜୁନ ରେଡ୍ଡି ସହିତ କ'ଣ କନେକ୍ସନ ରହିଛି ବୋଲି ପଚରାଯାଇଥିଲା। ସେଥିରେ ସେ କହିଥିଲେ, ଯେତେବେଳେ ସିଏ ହାଇଦ୍ରାବାଦ ଯାଇଥିଲେ, ପ୍ରଥମେ ଅର୍ଜୁନ ରେଡ୍ଡି ଦେଖିଥିଲେ। ବାସ୍, ଏଇଠି ରଣବୀର ତାଙ୍କ ପୋଲ୍ ଖୋଲି ଦେଇଥିଲେ। ସେ କହିଥିଲେ, ସନ୍ଦୀପ ରଶ୍ମିକାଙ୍କ ସହିତ ଅର୍ଜୁନ ରେଡ୍ଡିର ସକ୍ସେସ୍ ପାର୍ଟିରେ ଦେଖା ହୋଇଥିଲେ ଆଉ ଏହି ପାର୍ଟି ରଶ୍ମିକାଙ୍କ ଘର ଛାତ ଉପରେ ହିଁ ହେଉଥିଲା। ଏହା ଶୁଣିବା ପରେ ରଶ୍ମିକା ଲାଜେଇ ଯାଇଥିଲେ। ସେହି ମଞ୍ଚରେ ରଶ୍ମିକାଙ୍କୁ ବିଜୟଙ୍କୁ କଲ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଉଭୟଙ୍କ କଥାବାର୍ତ୍ତାରୁ ପ୍ରେମ ସମ୍ପର୍କ ବିଷୟରେ ଜଣାପଡୁଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।